ବୁଢା ବ୍ରହ୍ମଣେ ନିର୍ଗୁଣେ ଯା, ଆତ୍ମା ଠାରୁ ପୃଥକ ଦେହାଦି ଅନାତ୍ମ ବସ୍ତୁରେ ଯେଉଁ ଆସକ୍ତି ରାହିତ୍ୟ, ନିର୍ଗୁଣ ବ୍ରହ୍ମ ସ୍ୱରୂପ ପରମାତ୍ମା ଠାରେ ଯେଉଁ ଦୃଢ ରତି, ଶାସ୍ତ୍ର ସମୂହର ସୃଷ୍ଟ ବିଚାରରେ ଜୀବର କଲ୍ୟାଣ ଲାଭର ଉପାୟ ବୋଲି ସ୍ଥିରୀକୃତ ହୋଇଛି। ତେବେ ଭୌତିକ ବିଷୟବସ୍ତୁ ପ୍ରତି, ଅର୍ଥାତ ଦେହ ସମ୍ବନ୍ଧୀ ଯେତେ, ତା ପ୍ରତି ବୈରାଗ୍ୟ ଭାବ ଏବଂ ଭଗବାନଙ୍କ ପ୍ରତି ଦୃଢ ରତି, ଏ ଦୁଇଟା ଜିନିଷ ଏ ଶ୍ଲୋକରେ କୁହାଗଲା। ଭଗବାନଙ୍କ ପ୍ରତି ଦୃଢ ରତି ଏବଂ ଅନାତ୍ମ ବସ୍ତୁ ଯାହା ଦେହ ସମ୍ବନ୍ଧୀ ବା ନିଜ ଶରୀର ମଧ୍ୟ, ତା ପ୍ରତି ବୈରାଗ ଭାବ, ଅନାସକ୍ତ ଭାବ। ତଦ୍ୱାରା ହେଲେ କଣ ହବ ନା, ଏ ଶାସ୍ତ୍ର ସମୂହରେ ଏ କଥା କୁହାଯାଇଛି, ଏହା ହଉଛି କଲ୍ୟାଣକର ଉପାୟ। ଏଇ ଜିନିଷଟା ଜୀବ ପାଇଁ କଲ୍ୟାଣକର ଉପାୟ। ଦେହ ପ୍ରତି ଯେ ପର୍ଯ୍ୟନ୍ତ ବୈରାଗ ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ଆତ୍ମ କଲ୍ୟାଣ ସମ୍ଭବ ନୁହେଁ। ତେଣୁ କାଲି ଗୋଟେ ଉଦାହରଣ ଆସିଥିଲା ଯେ ପଞ୍ଜୁରୀ ଭିତରେ ଥିବା ଶୁଆ, ତାର କିଭଳି କଲ୍ୟାଣ ହବ ସେ କଥା ଚିନ୍ତା କରିବା ଉଚିତ। କେବଳ ପଞ୍ଜୁରୀଟାକୁ ଝାଡ ଝୁଡି କରିକି ଚକଚକ କଲେ ଶୁଆର ମଙ୍ଗଳ ହବନି, ଶୁଆର କିଛି ମଙ୍ଗଳ ହବନି। ଠିକ ସେଇଭଳି ଆତ୍ମ ମଙ୍ଗଳ କିଭଳି ହବ ନା, ଏଇଠି କୁହାଗଲା ଯେ ତାର ଉପାୟ ହଉଛି ଅନାତ୍ମ ବସ୍ତୁ ପ୍ରତି, ଅର୍ଥାତ ଯାହା ଭଗବାନଙ୍କ ସହିତ ସମ୍ବନ୍ଧ ଯୋଉ ଜିନିଷର ନାହିଁ, ଅଚିତ ବସ୍ତୁ, ଅଶାଶ୍ୱତ ବସ୍ତୁ, ତା ପ୍ରତି ବୈରାଗ୍ୟ ଭାବ ପୋଷଣ କରିବ। ଏବଂ ଭଗବାନ ପ୍ରତି କେବଳ ପୋଷଣ କଲେ ହେବନି। ଯେଭଳି ମାୟାବାଦୀ ମାନେ କହନ୍ତି ଯେ ଜଗତ ମିଥ୍ୟା, ତଥା ଜଗତ ମିଥ୍ୟା, ଆଉ କିଛି କରିବାନି, ସେଟା ନୁହେଁ। ଅନ୍ୟ ପଟେ କଣ କରିବ ନା, ଭଗବାନ ପ୍ରତି ଦୃଢ ରତି। ତାହେଲେ ଆମେ କଣ କରିବା ନା, ଆମର ଏଇଟା ହଉଛି ମାନେ ଜୀବର କଲ୍ୟାଣ, ନିଜ ଆତ୍ମାର ମଙ୍ଗଳ। ତେବେ ଇଏ ଜୀବ 84 ଲକ୍ଷ ପ୍ରକାର ଯୋନି ଭ୍ରମଣ କରି କରି, 84 ଲକ୍ଷ ପ୍ରକାର ଯୋନି ମାନେ ଥରେ ନୁହଁ, ଦିଥର ନୁହଁ, କେତେ ଥର ବି ଭ୍ରମଣ କରିଛି ତାର ବି ହିସାବ ନାହିଁ। ତାପରେ କେତେ କଷ୍ଟ ପାଇଛି ତାର ବି କେହି ହିସାବ ଦେଇପାରିବେନି। କେବେ ସେ ସୃଷ୍ଟି ହେଇଛି ତାର ମଧ୍ୟ ହିସାବ କେହି ଦେଇପାରିବେନି। ଇଏ କେବଳ ନିଜର ଏଇ ଶରୀର ପ୍ରତି ମମତା ଯୋଗୁଁ ହିଁ ଏ ଶରୀର ଖାଲି ପ୍ରାପ୍ତ ହେଇ ଚାଲିଅଛି। ବିଭିନ୍ନ ପ୍ରକାର କର୍ମ କରୁଛି, ସେ କର୍ମର ଫଳ ସ୍ୱରୂପ ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହେଇ ଚାଲିଛି, ଚାଲିଛି, ଚାଲି ଆସୁଅଛି, ଚାଲୁଛି, ଚାଲୁଥିବ ମଧ୍ୟ। କିନ୍ତୁ ସେ ଚକ୍ରକୁ ବନ୍ଦ କରିବାକୁ ହେଲେ ଭଗବାନଙ୍କ ପ୍ରତି ଦୃଢ ରତି ପୋଷଣ କରିବାକୁ ପଡିବ। ତେବେ ତାର ଉପାୟ ହଉଛି, ଦୃଢ ରତି ପୋଷଣ କରିବାର ଉପାୟ କିଭଳି? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମ ନିବେଦନ। ଇଏ ନବଧା ଭକ୍ତିକୁ ଗ୍ରହଣ କରିବାକୁ ପଡିବ। ଶୃଣତଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ଅଭଦ୍ରାଣୀ ବିଧୁନୋତି ସୁହୃଦ ସତମ। ଶୃଣତଂ ସ୍ୱକଥାଂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ। ପୁଣ୍ୟ ଭଗବାନଙ୍କର ଯୋଉ ଅଲୌକିକ ଲୀଳା, ଅପ୍ରାକୃତିକ ଲୀଳା, ତାକୁ ଶୁଦ୍ଧ ଭକ୍ତ ମାନଙ୍କ ଠାରୁ ଶ୍ରବଣ କରିବ ଏବଂ କୀର୍ତ୍ତନ କରିବ। ଶୃଣତଂ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି ସୁହୃଦ ସଦା। ତାପରେ କଣ କହିଛନ୍ତି? ଅକାମ ସର୍ବକାମେଭ୍ୟୋ ପୂର୍ଣ୍ଣ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷ ପରଃ। ଏ ମଧ୍ୟ ଭାଗବତ ଉକ୍ତି। ପୁନର୍ବାର ଶୁକଦେବ ଗୋସ୍ୱାମୀ ପୁଣି କହିଛନ୍ତି କଣ?
ଯଦ୍ କୀର୍ତ୍ତନଂ ଯତ ସ୍ମରଣଂ ଯଦ ଈକ୍ଷଣଂ ଯଦ ବନ୍ଦନଂ ଯତ ଶ୍ରବଣଂ ଯଦ ହରଣಂ ଲୋକସ୍ୟ ସଦ୍ୟୋ ବିଧୁନତି କଳ୍ମଷಂ, ଲୋକସ୍ୟ ସଦ୍ୟ ବିଧୁନତି କଳ୍ମଷಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ। ସେଇ ମଙ୍ଗଳମୟ ଭଗବାନଙ୍କ ଶ୍ରୀ ଚରଣକୁ ମୁଁ ବନ୍ଦନା କରୁଛି। ତେବେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଭକ୍ତିବିନୋଦ ଠାକୁର ପୁଣି କହିଲେ ଯେ ଯେ ଦେହର ଏଇ ଗତି ତାର ଅନୁଗତ ସଂସାର ବୈଭବ ଆର ବନ୍ଧୁ ଜନଜାତ, ଅତଏବ ମାୟା ମୋହ ଛାଡି ବୁଦ୍ଧିମାନ ନିତ୍ୟ ତତ୍ତ୍ୱ କୃଷ୍ଣ ଭକ୍ତି କରୁଣ ସନ୍ଧାନ। ନିତ୍ୟ ତତ୍ତ୍ୱ କୃଷ୍ଣ ଭକ୍ତି କରୁଣ ସନ୍ଧାନ, ତାର ସନ୍ଧାନ କରିବାକୁ ପଡିବ, ତାର ଅନ୍ୱେଷଣ କରିବାକୁ ପଡିବ, ଗୁରୁ ଗ୍ରହଣ କରିବାକୁ ପଡିବ, ଇତ୍ୟାଦି ଇତ୍ୟାଦି। ତେବେ ଜୀବ କଣ କରିବ? ବ୍ରହ୍ମ ଜିଜ୍ଞାସା କରିବ। ମଣିଷ ବ୍ରହ୍ମ ଜିଜ୍ଞାସା କରିବ ଯେ କଣ ମୁଁ କିଏ, ମୁଁ ତ ସୁଖ ପାଇଁ କର୍ମ କରୁଛି, ଦୁଃଖ କାହିଁକି ପାଉଛି? ଏ ପ୍ରଶ୍ନ ପୃଥୁ ମହାରାଜ କରିଥିଲେ। ସମସ୍ତେ ସୁଖ ପାଇଁ କର୍ମ କରୁଛନ୍ତି, ଦୁଃଖ କାହିଁକି ପାଉଛନ୍ତି? ଅର୍ଥାତ୍ ସେମାନେ ସୁଖର ପନ୍ଥା କଣ, ସୁଖ କୋଉଠି ଅଛି, ତାହା କିଭଳି ମିଳିବ, ଏ କଥା ଜାଣିପାରନ୍ତି ନାହିଁ। ତେଣୁ ଅନାତ୍ମ ବସ୍ତୁରେ ପ୍ରତି ରତି ଜନ୍ମୁଛି। କୁକୁର ପୋଷିଲେ ସୁଖ ଲାଗିବ, ଶୁଆ ଇତ୍ୟାଦି ପୋଷିଲେ ସୁଖ ଲାଗିବ, କାରଣ ସେମାନେ ଗୃହପାଳିତ ପଶୁ। ସେମାନେ ମତେ ଚାହିଁକି ଲାଙ୍ଗୁଡ ହଲେଇବେ, କକର କକର ହେବେ। ତେଣୁ ଏଭଳି ବିଭିନ୍ନ ପ୍ରକାର ଉପାୟ ସେ ଅବଲମ୍ବନ କରେ, କିନ୍ତୁ କୋଉଥିରେ ସୁଖ ମିଳେ ନାହିଁ। ଯଦି କିଛି ନହେଲା, ଯଦି ପୁଅ ଝିଅ ନାହାନ୍ତି ତାହେଲେ ଧର୍ମ ଝିଅ ଧର୍ମ ପୁଅ କରିଦିଅ, ନହେଲେ ଧର୍ମ ମା ବାପା ମା କରିଦିଅ, ସେମାନଙ୍କ ପ୍ରତି ବା କିଛି ଧର୍ମାନୁଷ୍ଠାନ କରିଦିଅ, ତଥାକଥିତ ମଙ୍ଗଳ ଅନୁଷ୍ଠାନ ଯାହା କିଛି କୁହାଯାଉଛି ସେଥିରେ ଯୋଗ ଦିଅ। ତଦ୍ୱାରା କଣ ହବ ନା ସେସବୁ ଅନାତ୍ମ ସୁଖ, ଅନାତ୍ମ ବସ୍ତୁ, ଭଗବାନଙ୍କ ସହିତ ସେଗୁଡାକର ସମ୍ପର୍କ ନାହିଁ। ତେଣୁ ଯେତେ ପ୍ରକାର ଉପକାରୀ ସାଂସାରିକ ତଥାକଥିତ ଉପକାରୀ ଅନୁଷ୍ଠାନରେ ଯୋଗ ଦେଲେ ବା ସମୟ ସେଥିରେ ଅତିବାହିତ କଲେ ତାହା ବୃଥା ଶ୍ରମ ହିଁ କେବଳ, ବୃଥା ଶ୍ରମ ହିଁ କେବଳ। ତେଣୁ ଏଇଠି କୁହାଯାଇଛି ନଷ୍ଟ ପ୍ରାୟସୁ ଅଭଦ୍ରେଷୁ ନିତ୍ୟ ଭାଗବତ ସେବୟା ଭଗବତ ଉତ୍ତମ ଶ୍ଲୋକ ଭକ୍ତିର ଭବତି ନୈଷ୍ଠିକୀ। ଭାଗବତ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଯେତେ ନଷ୍ଟ ପ୍ରାୟସୁ ଅର୍ଥାତ୍ ଯେତେ ପତିତ ଜୀବ ହେଲେ ମଧ୍ୟ ଯଦି ନିତ୍ୟ ଭାଗବତ ସେବା ସେବୟା ଭଗବତୀ ଉତ୍ତମ ଶ୍ଲୋକୀ ଭକ୍ତିର ଭବତି ନୈଷ୍ଠିକ, ସେ ନୈଷ୍ଠିକ ଭକ୍ତ ମଧ୍ୟ ପରିଣତ ହୋଇପାରିବ। ତେବେ ସେଥିପାଇଁ କଣ ନା ମାର୍ଗ ହେଲା ସାଧୁ ସଙ୍ଗ, ତାପରେ ସାଧୁ ସଙ୍ଗ ସହିତ ପୁରା ଜଡିତ ହେଇକି ରହିବ। ତେଣୁ ଆଦୌ ଗୁରୁବାଶ୍ରୟମ, ବ୍ୟକ୍ତିକୁ ପ୍ରଥମେ ଏକ ପ୍ରାମାଣିକ ଗୁରୁଙ୍କର ଆଶ୍ରୟ ନେବାକୁ ପଡିବ। ତମେ ଦୀକ୍ଷା ନିଅ କି ଦୀକ୍ଷା ନିଅ ବା ନ ନିଅ, କିନ୍ତୁ ଯୋଗାଯୋଗ ରହିବ, ତାଙ୍କର ଉପଦେଶ ପାଳନ କରିବ, ସେ କଣ କହୁଛନ୍ତି ଶ୍ରବଣ କରିବାକୁ ପଡିବ, ତାଙ୍କ ପ୍ରତି ଜଡିତ ହେବାକୁ ପଡିବ, ତାଙ୍କର ସେବା କରିବ। ତାପରେ ଦୀକ୍ଷା କଥା ସେଇଟା ତ ଯେତେବେଳେ ଆମର ମନ ସମ୍ପୂର୍ଣ୍ଣ ମାନିଗଲା, ନାଇଁ ନାଇଁ ଇଏ ମୋର ଗୁରୁ, ମୁଁ ୟାଙ୍କ ନିକଟରେ ଆତ୍ମସମର୍ପଣ କରିବି, ତାହେଲେ ସେତେବେଳେ ତୁମେ ଆତ୍ମସମର୍ପଣ କରିପାର। ତେଣୁ ଏଠି କନକ୍ଲୁଜନରେ ପ୍ରଭୁପାଦ କହିଲେ, ଭଗବାନଙ୍କ ଠାରେ ରତି ବୃଦ୍ଧି କରିବାକୁ ହେଲେ ବ୍ୟକ୍ତିକୁ ଏକ ପ୍ରାମାଣିକ ଗୁରୁ ଗ୍ରହଣ କରିବାକୁ ପଡିବ, ତାହାଙ୍କ ଠାରୁ ଭଜନ ଶିକ୍ଷା କରିବାକୁ ପଡିବ, ଭକ୍ତି ଯୋଗ ପଦ୍ଧତି ଶିକ୍ଷା କରିବାକୁ ପଡିବ ଏବଂ ତାହାଙ୍କ ଠାରୁ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରିବାକୁ ପଡିବ। ଏହିପରି ଭାବରେ ବ୍ୟକ୍ତିକୁ ଶ୍ରଦ୍ଧା ବୃଦ୍ଧି କରିବାକୁ ପଡିବ, ତାହେଲେ ଭଗବାନଙ୍କ ଠାରୁ ରତି ବୃଦ୍ଧି ସହଜରେ ହେଇପାରିବ। ବୁଝିପାରିଲେ? ହରେ କୃଷ୍ଣ। ଏଇ ଯୋଉ ଓ ମୁଁ 22 ନମ୍ବର କଥା, 22 ନମ୍ବର ଶ୍ଲୋକର ଏଇ ଯୋଉ ଶେଷରେ, ଶ୍ଲୋକ ମାନେ ଭାବାର୍ଥର ଶେଷରେ ଏ କଥା ପ୍ରଭୁପାଦ କହିଛନ୍ତି। ତେବେ 21 ନମ୍ବର ଶ୍ଲୋକରେ କଥା ତାତ୍ପର୍ଯ୍ୟ ହଉଛି କଣ ଯେ ପରମ ଦୃଷ୍ଟା ନିବର୍ତ୍ତତେ। ଏଇ ଯୋଉ ଜିନିଷ ପ୍ରଭୁପାଦ ଏଠି କହିଛନ୍ତି ଯେ ଆମେ ଗୋଟେ ଉନ୍ନତ ସ୍ୱାଦ ଆସ୍ୱାଦନ କଲେ ହିଁ ଆମର ଏଇ ଯୋଉ ଶାରୀରିକ ସମ୍ବନ୍ଧ ଯେତେ ବିଷୟ ବସ୍ତୁ ଅଛି, ଅନାତ୍ମ ବସ୍ତୁ ଅଛି, ତାହା ପ୍ରତି ଆମର ବୀତସ୍ପୃହ ତା ଆସିବ, ବୈରାଗ୍ୟ ଭାବ ଆସିବ। ଶୁଣତାଂଶ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି ସୁହୃଦ ସତମ। ଅର୍ଥାତ ଆମର ହୃଦୟଟା ଧୌତ ହେଇଯିବ। ତେବେ ଆମେ ମନେକର ଆମେ କିଛି ଜାଣିନେ କୋଉଟା ଅନାତ୍ମ ବସ୍ତୁ, କୋଉଟା ଆତ୍ମମଙ୍ଗଳକାରୀ ବସ୍ତୁ, କୋଉଟା ଗ୍ରହଣୀୟ, କୋଉଟା ପରିତ୍ୟଜ୍ୟ ଜାଣିନେ। କିନ୍ତୁ ପ୍ରଥମତଃ ଆମେ କେବଳ ଶ୍ରବଣ କରିବା। ଆମେ କିଛି ବୁଝିପାରିବାନି, କିନ୍ତୁ ଶ୍ରବଣ କରି ଚାଲିଥିବା। ଯେତେବେଳେ ଆମେ ପ୍ରଥମେ ଯୋଗଦେଲୁ, କଣ ଏଇ ଶ୍ଲୋକ ଗୁଡାକ ମହାରାଜ କେବଳ ଗାଉଛନ୍ତି, ଏଇଟା କେମିତି ମନେ ରଖିଛନ୍ତି, ଆମ ପାଟିରେ ତ ଭୁକୁନି, ମହାରାଜ କଣ କେମିତି କେମିତି କୋଉଠି କୋଉ ଶ୍ଲୋକଟା ପ୍ରଯୁଜ୍ୟ ସେଇଟା ଠିକ ଠିକ କହିଦଉଛନ୍ତି, ୟାର ଅର୍ଥ କଣ କିଛି ବୁଝିପାରୁନଥିଲୁ। କିନ୍ତୁ ଗୁରୁଦେବଙ୍କର ଦୟା ହେଲା, କୃପା ହେଲା, ସବୁ ଜିନିଷ ପରିଷ୍କାର, ମନର ସମସ୍ତ ପ୍ରକାର ସନ୍ଦେହ ମୋଚନ ହେଇଗଲା, ପରିଷ୍କାର ହେଇଗଲା। କିନ୍ତୁ ହତଭାଗ୍ୟ ତା ଯୋଗୁ, ଆମର ଦୁର୍ଭାଗ୍ୟ ଯୋଗୁ ଆମେ ତାହା ଧାରଣ କରିପାରିଲୁନି। ଶୁଣତାଂଶ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି ସୁହୃଦ ସତ। ଆମ ହୃଦୟ ପୁରା ସତ ହୃଦୟ ହେଇଯିବ, ଭଗବତମୟ ହେଇଯିବ। କିନ୍ତୁ ଏଠି ଗୋଟେ ସାବଧାନତା କଣ ନା, ଅବୈଷ୍ଣବ ଠାରୁ କେବେ ହେଲେ ଶ୍ରବଣ କରିବେ ନାହିଁ। ଏଇଟା ବି ଗୋଟେ ସାବଧାନ। ଆପଣ ଶୁଦ୍ଧ ଭକ୍ତ ଯିଏ ମହାପ୍ରଭୁଙ୍କ ଧାରାରେ ଆସୁଥିବେ ତାଙ୍କ ଠାରୁ ହିଁ ଶ୍ରବଣ କରିବେ। ତାହେଲେ ପ୍ରତି ଶ୍ଲୋକର ମୌଳିକ ନିର୍ଯାସଟା ଆପଣ ପ୍ରାପ୍ତ ହେଇପାରିବେ। ପ୍ରତି ଶ୍ଲୋକରେ ଆପଣ ଭଗବାନଙ୍କୁ ଆବିଷ୍କାର କରିପାରିବେ। ଏ କଥା ମଧ୍ୟ 22 ନମ୍ବର ଶ୍ଲୋକରେ ପ୍ରଭୁପାଦ ଇଏ ପ୍ରହ୍ଲାଦ ମହାରାଜ କହିଛନ୍ତି, ନ ଏଷା ମତିରିସ୍ତାବତ ଉରୁ କ୍ରମାଗ୍ରି ସ୍ପର୍ଶତି ସ୍ପର୍ଶତି ଅନର୍ଥ ଉପଗମ ଯଦର୍ଥ ମହ୍ୟସಂ ପାଦ ରୋଜ ଅଭିଷେକମ। ମହ୍ୟସಂ କୁହାଗଲା, ମହ୍ୟସಂ ପାଦ ରଜ ଅଭିଷେକ। ମହ୍ୟସା ଅର୍ଥାତ ଗୁରୁ ଶୁଦ୍ଧ ଭକ୍ତଙ୍କର ପାଦ ରଜରେ ଅଭିଷେକ୍ତ ହବ, ନିଷ୍କଞ୍ଚନ ଭାବ ଆସିବ। ନ ବୃଣୀତ ଯାବତ, ଯେପର୍ଯ୍ୟନ୍ତ ଭଗବାନଙ୍କ ଠାରେ ରତି ଆସିବା ପର୍ଯ୍ୟନ୍ତ ହିଁ, ଅର୍ଥାତ ଜୀବନ ଗଲା ପର୍ଯ୍ୟନ୍ତ ତମେ ଏଇଭଳି କାମ କରୁଥିବ। କଣ ଶୁଦ୍ଧ ଭକ୍ତଙ୍କର ପାଦ ରଜକୁ ରେ ଅଭିଷିକ୍ତ ହଉଥିବ। ବୈଷ୍ଣବ ଚରଣ ଧୂଳି, ବୈଷ୍ଣବ ଚରଣ ଧୂଳି, ନରୋତ୍ତମ ଦାସ ଠାକୁର ଏ କଥା କହିଛନ୍ତି। ବୈଷ୍ଣବ ଚରଣ ଧୂଳିଠୁ ଆଉ ମସ୍ତକେ ଭୂଷଣ, ବୈଷ୍ଣବ ଚରଣ ଧୂଳି ଠାରୁ ଆଉ କିଛି ଭୂଷଣ ନାହିଁ। ବୈଷ୍ଣବ ଚରଣ ଧୂଳିରେ ଭୂଷିତ ହେବା ତାଠୁ ଉନ୍ନତ ଆଉ ଭୂଷଣ କିଛି ନାହିଁ। ବୈଷ୍ଣବ ଚରଣ ଜଳ ପ୍ରେମ ଭକ୍ତି ବି ଦିତେ ବଲ। ଏବେ ବୈଷ୍ଣବ ଚରଣ ଜଳ, ବୈଷ୍ଣବ ଚରଣ ଧୂଳି ଶୁଦ୍ଧ ଭକ୍ତଙ୍କର, ବିଶେଷ ଭାବେ ଗୁରୁଙ୍କର, ଏହାକୁ ଗ୍ରହଣ କରିବେ। ତେଣୁ ଯେ ପର୍ଯ୍ୟନ୍ତ ଆମର ପାପର ଅନ୍ତ ନ ହେଇନି ବା ହୃଦୟ ବିଶୁଦ୍ଧ ହେଇନି, ସେ ପର୍ଯ୍ୟନ୍ତ ଆମେ ଦୃଢବ୍ରତା ହେଇପାରିବାନି ଆଉ ଠିକରେ ଭଜନ ବି କରିପାରିବାନି। ଯେଷାନ୍ତୁ ଅନ୍ତଗତಂ ପାପಂ ଜନାନା ପୂର୍ଣ୍ଣ କର୍ମଣାಂ ତେ ଦ୍ୱନ୍ଦ୍ୱ ମୋହର ମୁକ୍ତା ଭଜନ୍ତେ ମା ଦୃଢବ୍ରତା। ତେଣୁ ଅନ୍ତଗତ ପାପ, ଯାହା ହୃଦୟରେ ଥିବା ପାପ, ତାହା ସେଥିରୁ ମୁକ୍ତ ହେବାକୁ ପଡିବ। କିଭଳି? ଶୁଣନ୍ତ ଅଂଶ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥି ଅଭଦ୍ରାଣୀ ବିଧୁନତି ସୁହୃଦ ସତ। ତେବେ ସତ ହୃଦୟ ହେବାକୁ ହେଲେ ସତ୍ ହୃଦୟ ବିଶିଷ୍ଟ ଆମକୁ ହେବାକୁ ହେଲେ, ସଂସାର ପ୍ରତି ବୈରାଗ୍ୟ ଭାବ ଆସିବାକୁ ହେଲେ ଆମେ ସୁହୃଦ ଶତମ ଅର୍ଥାତ୍ ଶୁଦ୍ଧ ଭକ୍ତମାନଙ୍କର ଏ ସଙ୍ଗ କରିବାକୁ ପଡିବ, ସର୍ବଦା ସଙ୍ଗ କରିବାକୁ ପଡିବ, ସର୍ବଦା ତାଙ୍କ ସହିତ ଜଡ଼ିତ ହେବାକୁ ପଡିବ, ସେବା ଭାବରେ ଜଡ଼ିତ ହେବାକୁ, ସେ ବପୁ ଜରିଆରେ ହଉ ବା ବାଣୀ ଜରିଆରେ ହଉ, କୌଣସି ପ୍ରକାରେ ତାଙ୍କର କୃପା ପ୍ରାପ୍ତ ହେବା ପାଇଁ ଆମେ ସର୍ବଦା ତାଙ୍କ ସହିତ ଯୁକ୍ତ ହେବାକୁ ପଡିବ। କାରଣ ଶୁଦ୍ଧ ଭକ୍ତ ଆମେ ଜାଣିଛେ, ଶୁଦ୍ଧ ଭକ୍ତ ଏ ଜଗତର ନୁହନ୍ତି, ଶୁଦ୍ଧ ଭକ୍ତି ବା ଯାହା କହନ୍ତି ବି ଏ ଜଗତର ନୁହନ୍ତି, ଆଉ ସବୁ କୃଷ୍ଣ ତ ଏ ଜଗତର ନୁହନ୍ତି। ତେଣୁ ସେ ସବୁ ଦିବ୍ୟ ଜଗତ ଜିନିଷ। ତେଣୁ ଦିବ୍ୟ ଜଗତରେ ଭୂଷିତ ହେବା, ଦିବ୍ୟ ଗୁଣରେ ଭୂଷିତ ହେବାକୁ ହେଲେ ଆମକୁ ଏଇ ପନ୍ଥାଟା ଧାରଣ କରିବା, ଗ୍ରହଣ କରିବାକୁ ପଡିବ, ଯାହା ଏଠି ପ୍ରହ୍ଲାଦ ମହାରାଜ କହିଛନ୍ତି। ତେଣୁ ସେଇ ପନ୍ଥାରେ ଆମେ ଯିବା, ନାମ ଭଜନ କରିବା। ନାମ ଭଜନ କଲେ ଭକ୍ତ ସଙ୍ଗ, ଭାଗବତ ପାଠ, ଭକ୍ତ ସଙ୍ଗ, ଭାଗବତ ପାଠ ଆଉ ନାମାଶ୍ରୟ, ଏ ତିନୋଟି ଜିନିଷ। ଭକ୍ତ ସଙ୍ଗ, ଭକ୍ତ ସଙ୍ଗ, ଭାଗବତମ ପାଠ, ଭାଗବତ ପାଠ ହଉ ବା ଶ୍ରବଣ ହଉ ଶୁଦ୍ଧ ଭକ୍ତଙ୍କ ନିକଟରୁ, ଏବଂ ତାଙ୍କ ଗହଣରେ ନାମାଶ୍ରୟ, ହରିନାମକୁ ଶୁଦ୍ଧ ଭାବରେ ଜପ କରିବା, କୀର୍ତ୍ତନ କରିବା, ଏ ହେଉଛି ପନ୍ଥା। ତେଣୁ ଏଇ ଭାବରେ ଆମେ ଏଇ ପନ୍ଥାକୁ ଆଚରଣ କରି ଆମେ ଆମର ସମୟ ଅତିବାହିତ କରିବାକୁ ପଡିବ। ତାହେଲେ ଆମେ ହୁଏତ ଏ ଜନ୍ମରେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। ହରେ କୃଷ୍ଣ। ଏଠି କୁହାଯାଇଛି କେତେକ 23 ନମ୍ବର ଶ୍ଲୋକରେ ଯେ ନିଦ୍ରୟା ହିରିୟତେ ନକ୍ତଂ ବ୍ୟବୟେନ ଚ ବାବୟଃ ଦିବା ଚ ଅର୍ଥେ ହୟା ରାଜନ କୁଟୁମ୍ବ ଭରଣେ ନବା। ଇଏ ଦ୍ୱିତୀୟ ସ୍କନ୍ଦ ରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ବା ମାନେ ରାତିଟା ନିଦରେ ନିଦ ଶୋଇ ଶୋଇ ପଳଉଛି, ଆଉ ଦିନଟା କର୍ମରେ ଚାଲୁଛି। ଆଉ ଭଗବାନଙ୍କୁ କର୍ମ କରିବା କୋଉଥିପାଇଁ ନା କୁଟୁମ୍ବ ଭରଣୀ ନବା, ସମସ୍ତଙ୍କୁ ପ୍ରତିପୋଷଣ କରିବା ନିମିତ୍ତ। କିନ୍ତୁ ନିଜ ପାଇଁ କଣ କଲେ, ଆମ ଆତ୍ମମଙ୍ଗଳ ପାଇଁ କଣ କାର୍ଯ୍ୟ କଲେ, ବା ଆମର ଯୋଉମାନେ ଆମ ଉପରେ ଡିପେଣ୍ଡାଣ୍ଟ ଅଛନ୍ତି ତାଙ୍କ ପାଇଁ ଆମେ କଣ କଲେ, ଏସବୁ ଜିନିଷ ଅଛି। ଆମେ କାଲି ଭଲ ଭାବରେ ଆଲୋଚନା କରିବା। ଏବେ ଏଇଠି ଏଇ ଯୋଉ ଜିନିଷ ଆମେ ଦୁଇଟି ଶ୍ଲୋକ ଆଲୋଚନା କଲେ, କେବଳ ସାଧୁ ସଙ୍ଗ ଉପରେ ଏହା ପର୍ଯ୍ୟବେସିତ। ତେଣୁ ସାଧୁ ସଙ୍ଗ ଅର୍ଥାତ ଯୋଉମାନେ ଶୁଦ୍ଧ ଭକ୍ତ ତାଙ୍କର ସଙ୍ଗ କଲେ ଆମେ ହିଁ ଏ ସମୟରେ ଏ ଜଗତରୁ ଉଦ୍ଧାର ପାଇପାରିବା। ହରେ କୃଷ୍ଣ। ଏହା ହଉଛି ପ୍ରହ୍ଲାଦ ମହାରାଜଙ୍କର ଉକ୍ତି, ଚାରି କୁମାରଙ୍କର ଉକ୍ତି, ଭଗବାନ କପିଳ ଦେବଙ୍କର ଉକ୍ତି, ଶୁକଦେବ ଗୋସ୍ୱାମୀଙ୍କର ମଧ୍ୟ ଉକ୍ତି। ଏ ଗୋଟିଏ ଜିନିଷ ସାଧୁ ସଙ୍ଗ, ଶୁଦ୍ଧ ଭକ୍ତ ସଙ୍ଗ କଲେ ହିଁ ଆମ୍ଭେ ଏ ଜନ୍ମରେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା ଆଉ ଜୀବନକୁ କୃତାର୍ଥ କରିପାରିବା। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ କି ଜୟ, ପୁସ୍ତକ ଭକ୍ତ ବୃନ୍ଦ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଆଜ ପ୍ରଥମରୁ ଏକାଦଶୀ ମହା ପଢେଇ ଦେଇଥିବେ। ହରେ କୃଷ୍ଣ।
ଆଜ୍ଞା ପ୍ରଭୁ।
ହରି ବୋଲ।